ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଉ ରହିବନି ପେଟ୍ରୋଲ ଚିନ୍ତା। ଅଗଷ୍ଟରୁ ରାସ୍ତାରେ ଗଡ଼ିବ ଇଥାନଲ ଚାଳିତ କାର୍। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସୂଚନା ଅନୁସାରେ ଆଉ ରହିବନି ପେଟ୍ରୋଲ ଚିନ୍ତା। ଏବେ ଶସ୍ତାରେ ଗାଡ଼ି ଚଲାଇବେ ଦେଶବାସୀ। ଅଗଷ୍ଟରୁ ରାସ୍ତାରେ ଗଡ଼ିବ ଇଥାନଲ ଚାଳିତ କାର୍। କୃଷକ ପାଲଟିବେ ଦେଶ ପାଇଁ ଉର୍ଜାଦାତା। ରାଜସ୍ଥାନର ପ୍ରତାପଗଡ଼ରେ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅଗଷ୍ଟ ମାସରେ ଭାରତରେ ଲଞ୍ଚ ହେବାକୁ ଯାଉଛି ଏଭଳି ଏକ କାର୍, ଯାହା ଇଥାନଲରେ ଚାଲିବ। ଏହି ଇଥାନଲ ମୁଖ୍ୟତଃ ଆଖୁ, ନଡ଼ା, ବଳକା ଓ ଖରାପ ହୋଇଯାଇଥିବା ଚାଉଳରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ପେଟ୍ରୋଲର ବିକଳ୍ପ ଇନ୍ଧନ ଭାବେ ଗାଡ଼ିରେ ବ୍ୟବହାର କରାଯିବ। ଏହି ଇନ୍ଧନ ପରିବେଶ ଅନୁକୂଳ ହୋଇଥିବାରୁ ବାୟୁ ପ୍ରଦୂଷଣ ହ୍ରାସ ପାଇବ। ଏହା ସହ ବିଦେଶ ଉପରେ ନିର୍ଭରଶୀଳତା ମଧ୍ୟ କମ୍ ହେବ। ପ୍ରତିବର୍ଷ ବିଦେଶରୁ 16 ଲକ୍ଷ କୋଟି ଟଙ୍କାର ତୈଳ ଆମଦାନୀ କରୁଛି ଭାରତ। ଇଥାନଲ ଗାଡ଼ି ଆସିବା ପରେ ଏହି ଆମଦାନୀ ହ୍ରାସ ପାଇବ। ଆଉ ଏହି ଟଙ୍କା କୃଷକ ଆକାଉଣ୍ଟକୁ ଯିବ, ଯାହାଫଳରେ ଦେଶର କୃଷକମାନେ ସବୁଠୁ ଅଧିକ ଉପକୃତ ହେବେ। ଗାଁ ସମୃଦ୍ଧ ହେବା ସହ ନିଯୁକ୍ତି ବଢ଼ିବ। ଦେଶରେ ଇଥାନଲ ଇନ୍ଧନକୁ ଗୁରୁତ୍ୱ ଦେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ ବରଗଡ଼ରେ ପ୍ରତିଷ୍ଠା ହେବାକୁ ଯାଉଛି ଇଥାନଲ ପ୍ଲାଣ୍ଟ। ପ୍ରାୟ 1607 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ନିକଟରେ ବରଗଡ଼ ଯାଇ ଏହି ପ୍ଲାଣ୍ଟର ଅଗ୍ରଗତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଇଥାନଲ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର କୃଷି ଆଧାରିତ ଶିଳ୍ପ ତ୍ୱରାନ୍ୱିତ ହେବ। ପ୍ରାୟ 70 ଏକର ପରିମିତ ଜମିରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ ଦୈନିକ 200 ଲିଟର ଇଥାନଲ ଉତ୍ପାଦନ କରିବ। ଏହାଦ୍ୱାରା ବରଗଡ଼, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ସମେତ ଆଖପାଖ ଅଞ୍ଚଳରେ ଚାଷୀଙ୍କ ଆୟ ବୃଦ୍ଧି ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ପ୍ଲାଣ୍ଟ ସବୁଜ ଇନ୍ଧନକୁ ପ୍ରୋତ୍ସାହନ ହେବ। 10 ଅକ୍ଟୋବର 2018ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାର ଆଶା ରହିଛି। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, JB news Odia.